Hello guys, welcome to my new channel, new vlog. ଆଉ ଥରେ ପୁଣି ଷ୍ଟାର୍ଟ କରିଥିବାରୁ ଫାଇନାଲି ଆଜି ଆମେ ଯିବା ପାରାଦୀପ। ପାରାଦୀପର ବହୁତ ଭଲ ଭଲ କିଛି ଜାଗା ଅଛି, ବୁଲିବା ପାଇଁ ଯିବା ଆଉ ସେଥିରେ କିଛି ଏନ୍ଜୟ କରିବା। ଆଉ ମୁଁ ଲିଙ୍କୁ, ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍କୁ ସ୍ୱାଗତମ। ଓକେ, ଫେସ୍ରେ ଲଗେଇଦେ ଚଷମା। ଏଠି ତା ଫେସ୍ରେ ତ ପିନ୍ଧେଇଦେଲୁ, ବାଲି ଉଡ଼ୁଛି।
ହାଇ କରିଦେ, ହାଇ। ବ୍ରିଟିଶ ଟିକେ କ'ଣ କହ।
अच्छा।
ବ୍ରିଟିଶ, କ'ଣ କହିବୁ?
है।
ହଁ।
कैसा लगा मेरा मजाक?
ଭ୍ଲଗ୍। ଫାଇନାଲି ଆମେ ଆସିଗଲୁ, ପାରାଦୀପରେ ପହଞ୍ଚିଗଲୁ। ଆଉ ପାରାଦୀପର ଭ୍ୟୁ ବି ଆପଣଙ୍କୁ ଦେଖେଇବୁ ଆଉ କେମିତି ଲାଗୁଛି ଆପଣଙ୍କୁ ମାନେ କହିବେ। ଆଉ ଓକେ। ଚାଲ ଚାଲ। ବ୍ରିଟିଶ ଆସି ଏଠି ଝୁଲିବ। ଏଇ ବ୍ରିଟିଶ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ସି ବିଚ୍ ପାଖରେ ପହଞ୍ଚିଗଲୁ। ତ ସି ବିଚ୍ ପାଖକୁ ବୁଲିବା ପାଇଁ ଚାଲ ଯିବା, ଚାଲ।
ଚାଲ।
ଚେଷ୍ଟା କରିବୁ।
हाय हाय, इतना सुकून।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah. No, I don't wanna waste what's left. And
ମାଛ କତି ଯିବା, ମାଛ ଘରୁ ଯିବାନି। ଆକ୍ୱାରିୟମ। ନା ନା, କହ, କିଛି ଅସୁବିଧା ନାହିଁ।
ମାଛ ଦେଖିବୁ, ତମେ ବି ଆସ, ମାଛ ଦେଖିବ।
ତ ଫାଇନାଲି ବୁଲୁ ବୁଲୁ ଆମେ ଦେଖିଲୁ ବାରମଜା ମିକ୍ସଚର। ବାରମଜା ମିକ୍ସଚର ଖାଇବା, ଚାଲ ଟେଷ୍ଟ ନେବା କେମିତି ଲାଗୁଛି।
ବୁଟ ଖାଇବା?
ଓକେ।
ଆଉ କ'ଣ ଖାଇବୁ କହ? ମଉସା, ଟିକେ ରାଗ କମ୍ ଦବ। ଫାଇନାଲି ଇଚ୍ଛା ହେଲା ବୁଟ ଖାଇବା ପାଇଁ, ବୁଟ ଟିକେ ଖାଇଦେବା। ଫାଇନାଲି ଇଚ୍ଛା ହେଲା ଟିକେ ଚଣା ବୁଟ ଖାଇବା ପାଇଁ, ତ ନେଇ ଆସିଲୁ, ଖାଇବା ଆଉ ଏଥର। ବ୍ରିଟିଶ ନା ବ୍ରିଟିଶ।
खचारा खचारा खचारा।
ଓ।
बहुत तेज हो रहा है, बहुत तेज हो रहा है।
ରାତିରେ ସି ବିଚ୍ ବୁଲା ସରିଗଲା। ଏବେ ନେକ୍ସଟ ଯିବା ହେଉଛି ଆକ୍ୱାରିୟମ୍ ଯିବା। ଆକ୍ୱାରିୟମରେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଡିଜାଇନ ଡିଜାଇନ ସବୁ କଲରଫୁଲ୍ ସବୁ ହେଇକି ସବୁ ଖେଳୁଥିବେ।
मेरा भूत निकल गई, क्या बताऊं।
Let's go.
और अभी तो रुको, क्लाइमैक्स अभी बाकी। बहुत तेज हो रहा है।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
राजा जी अपनी शक्तियों का पूरा इस्तेमाल कर रहे हो।
ତ ଆସି ପହଞ୍ଚିଗଲେ ଆମେ ଆକ୍ୱାରିୟମ୍ ମାଛ ଦେଖିବା, ଆକ୍ୱାରିୟମ୍ ଇଏରେ ଫିସ୍ରେ। Let's go.
हाय हाय, इतना सुकून।
ତିନିଟା ଦେବ, ତିନିଟା ଦେବା, ଗୋଟେ ମୋବାଇଲର ଗୋଟେ ଭିଡ଼ିଓ କରିବି।
जल्दी वहां से हटो।
ଯାଅ।
ହଁ, ଫାଇନାଲ ଟିକେଟ୍ କଟା ହେଇଗଲା। ଚଲୋ। ତ ଫାଇନାଲ ତ ଫାଇନାଲ ମାଛ ରୁମ୍ରେ ଆସି ଆମେ ପହଞ୍ଚିଗଲୁ ଆକ୍ୱାରିୟମରେ। ତ ଆକ୍ୱାରିୟମଟା ବହୁତ ଥଣ୍ଡା ପୁରା ଲାଗୁଛି, ପୁରା ଏସି ଲାଗି ପୁରା ଖତରନାକ, ଫୁଲ୍ ବୋବାଲ, ପୁରା ଏଣ୍ଟ୍ରି ଜବରଦସ୍ତ, ଫୁଲ୍ ବୋବାଲ ଲାଗୁଛି। ଫାଇନାଲି ଆମେ କିଛି ଏକ୍ସପ୍ଲୋର କରିବା, ଦେଖିବା ଆଉ। ଓକେ ବାପି, ହାଏ। ଓକେ, ଫଟୋ ଉଠାଅ। ତ ଫାଇନାଲି ହେଉଛି ମାଛ ସେପଟରେ ଇଏ ଆଉ ବେଟିସ୍ ପୁରା ହିରୋ ହେଇଯାଇଛି ଆମର ହିରୋ ବାପୁ ଲାଗେ ମାଫିଆ। ବାକି ଆମର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି, ଫଟୋ କ୍ଲିକ୍ କରୁଛନ୍ତି। ଚલો, ଇଏ ହେଉଛି ଛୋଟ ଛୋଟ ମାଛ ଷ୍ଟାଇଲିଶ। ଇଏ ହେଉଛି ଆଞ୍ଜେଲ ଫିସ୍। ୱାଓ, ଇଏ କି ମାଛ? ନାଇଁ, ଇଏ ହେଉଛି barb. So beautiful, so beautiful, fantastic. ଇଏ ହେଉଛି, ନୋ, ଇଏ ହେଉଛି white shark. This is amazing.
ଏଇଥିରୁ ଗୋଟାଏ ନେଇଗଲେ ଆମର ଘାଣ୍ଟ ହେଇଯିବ ଆଜି ରାତିରେ।
ୱାଓ, ଇଏ ହେଉଛି ବ୍ଲାକ୍ ସାର୍କ। ପଳେଇଲେ। ଏଠି ହେଉଛି ମାଛମାନଙ୍କର total fish India water fresh India ମାଛ ସବୁ ଲାଗିଛି।
କଉ ମାଛ।
ଆଉ ଇଏ ହେଉଛି ଭେଲଭେଟ୍ ଚିଲଚିଲ୍ ଡିସ୍କସ୍ ମାଛ, ଡିସ୍କୋ ମାଛ ଏଇଟା। ଡିସ୍କୋ ମାଛ ଆଉ ଗୋଟେ ତା କରରେ ଯାଇ ରହିଯାଇଛି। ୱାଓ।
ଇଏ ମାଛ ନା କଣ ଥୁଆ ହେଇଛି?
ୱାଓ, ଇଏ ହେଉଛି ଆମର ହେଉଛି ବୋଟ୍ ମାଛ।
ଇଏ କଣ ହଲୁନାହାନ୍ତି? ହଲୁନାହାନ୍ତି କଣ?
ଟୋଟାଲ ଇଏ ହେଉଛି ଏତେ ସ୍ପିଡ୍ ଯାଆନ୍ତିନି। ଇଏ ହେଉଛି ବୋଟ୍ ମାଛ। ବାପି, ଇଏ କ'ଣ ହଲୁନାହାନ୍ତି ମାଛ? ନୋ, ଏଇ ସିଏ ଦେଖୁନୁ, ତା ପାଟି ଦେଖୁନୁ, ହଲୁନି। ଦେଖିଲ, ତା ପାଟି ଦେଖିଲ, ହଲୁନି।
ସେ ଷ୍ଟପ୍ ହେଇଯାଇଛନ୍ତି।
ନାଇଁ, ତା ପାଟି ଦେଖ, ହଲୁଛି। ଦେଖ, ଦେଖ, ତା ପାଟି ଦେଖ, ତା ପାଟି ଦେଖ, ହଲୁଛି ଦେଖ। ହଁ, ଇଏ ମାଛ ହେଉଛି ଡାଇରେକ୍ଟ ମାଛମାନଙ୍କୁ ଖାଇବ। ଏ ବଡ଼ ମାଛ, ଏ ବଡ଼ ମାଛ ଛୋଟ ମାଛମାନଙ୍କୁ ଖାଇବ। ଇଏ ମାଛ ପାଖାପାଖି ଗୋଟେ ପିସ୍ ମ୍ୟାକ୍ସିମମ୍ 4000, 5000 ହେବ, 4000, 5000।
ସେଇଠି ଆଇଲା ଛୋଟ କଉ।
ଇଏ ହେଉଛି ସିଲଭର ଡଲାର। ଏ ମାଛ ହେଉଛି ସିଲଭର ଡଲାର। ସିଲଭର ଡଲାର ମାନେ ହେଉଛି ରୂପା କଉ। ଆ ଭିତରେ କୁଆଡ଼େ ଗଲା ମାଛ?
ଶୋଇ ପଡ଼ିଛନ୍ତି ସବୁ।
ଇଏ ତାଙ୍କର
ଏ ମରିଯାଇଛି ଗୋଟେ ମାଛ, ମରିଯାଇଛି ଗୋଟେ ମାଛ।
ହଁ, ଗୋଟେ ମାଛ ମରିନି, ସେ ସେମିତି ତାର ବୁଲୁଛି, ଓଲଟିକିରି ଷ୍ଟାଇଲରେ ବୁଲୁଛି।
କଳା।
ଆଉ ଇଏ ହେଉଛି ତାର ବ୍ଲାକ୍ ଡାଇମଣ୍ଡ, ବ୍ଲାକ୍ ଆଞ୍ଜେଲ କ୍ରାଇପ୍ଟୋ। ଇଏ ହେଉଛି ଏଠି ଗୋଟେ ପିରାନା ଦୁଇଟା ଅଛନ୍ତି।
ଓ ଭାଇ, କାତି ଛଡ଼ା ମାଛ।
ଇଏ ମାଛ ହେଉଛି ମାଛ ଖାଇଦବ, ଛୋଟ ଛୋଟ ଫିଡ୍, ଆଠରୁ ବଡ଼ ମାଛ ଡାଇରେକ୍ଟ ଗୋଟେ ଗିଳିଦବ। ଏପଟରେ ହେଉଛି ୟେଲୋ ଡାଇମଣ୍ଡ। ମାଛ ଆମେ ଦେଖିବା। ଓକେ, ଇଏ କ'ଣ? ଛୋଟ ଛୋଟ ଜ୍ୟାକ୍ସ ଡ୍ୟାନ୍ସ ପି ଛୋଟ ମାଛ ତ ଭିତରେ ସବୁ ଅଛନ୍ତି। ଆଉ
ଶୋଇଛନ୍ତି, ଶୋଇଛନ୍ତି ତଳେ ଭାଇ ସେଠି।
ଏଠି ତିନିଟା, ସେଠି ଗୋଟେ ଅଛି।
ଏ କୋଉ ମାଛ?
ଏଠି ଅଛନ୍ତି ଆଉ। ପାଣି ଲିକେଜ କରୁଛି। ହଉ।
ଏ କୋଉ ମାଛ ଟିକେ କହିଦବ। କୋଇ ସାର୍କ।
କୋଇ କ୍ରାବ୍, କଲରଫୁଲ କୋଇ କ୍ରାବ୍। ଏପଟେ କ'ଣ ଅଛି? ଏପଟେ ଅଛି ଟୁଟଲ, ଲିଗେନ୍ ଟୁଟଲ। ଟୁଟଲ ମାନେ କଇଁଚ।
ଏ କଇଁଚ ଏଇଠି, କଇଁଚ ଏଇଠି ଭାଇଆ, ଏଇଠି କଇଁଚ।
କଇଁଚ ଶୋଇଛି।
ହଁ।
ନା, ନା,
ସେଠି ଆଡ଼େ କଇଁଚ। ଇ ଟାଣି ଟାଣି ଦିଅ ତାକୁ।
ଠିକ ଠିକ। ଏଇଟା ଆସୁନି ଭାଇ।
ଆସି ଆସି ଆସି, ଟିକେ।
ଆସ ଆସ ଆସ।
ଦେଖ, ଲୁଚି ଅଛି ଦେଖ।
ଏ କଇଁଚ ତାର ଶୋଇପଡ଼ିଛି। This is a turtle. White ମାଛ। ଧଇଲୁ ମାଛ, ଧଇଲୁ ମାଛ, ଧଇଲୁ। ଇରେ।
ହଠାତ୍ କେମିତି ପଳେଇ
ମାଛ ଛାନି ହେଇଯାଉଛି। ଟୋଟାଲ କାଚ ଭିତରେ ବାପି ଆମେ ଏଟା ଧରି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। No, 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 no. Bapi, ଧଇଲୁ, ମାଛ ଧଇଲୁ।
ପାଖକୁ ଆସି ସେଇ ମାଛ।
ନେକ୍ସଟ।
ଏଇ ମାଛ ହେଇଲେ ପଳେଇବ।
ଇଏ ହେଉଛି, ଇଏ ମାଛ ନାଁ ହେଉଛି red parrot gold. Wow, so beautiful, so animal just looking at me. ପୁରା ହଳଦୀ ହଳଦୀ ମାଛ। ୱାଓ, ଏ ହଳଦୀ ଅଧିକ ଖାଇ ଦେଇଛନ୍ତି।
बड़ा हरामी हो।
ଇଏ ହେଉଛି ହଳଦୀ ଖାଇ ଦେଇଛନ୍ତି ଅଧିକ। ଓକେ।
ନର୍ମାଲ ମାଛ ଅଛନ୍ତି।
ଏପଟରେ କିଏ ଅଛି? କାଇଁ, ଏପଟରେ କେହି ନାହାନ୍ତି।
ଟିମି, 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 ଟିମି।
ନା, ପାଣି ଏଇଟା ୱାଶ୍ ହେଇଛି।
ଟିମି।
ଫାଇନାଲି ଆ ଦେହରେ ପାଣି ୱାଶ୍ ହେଇଛି। ୱାଶ୍ ହେଲା ଭିତରେ ବହୁତ ଛୋଟ ଛୋଟ ମାଛ ଅଛନ୍ତି, କିନ୍ତୁ ଜାଣି ହଉନି।
ଟିମିଡ଼ି ଫିସ୍।
ନା ନା, କ'ଣ?
ଟିମିଡ଼ି ଫିସ୍।
ଟିମିଡ଼ି ଫିସ୍, ଟିମିଡ଼ି ଫିସ୍ ରହିଯାଇଛନ୍ତି। ତ ବ୍ରିଟିଶ ଯାଇକି ମାଛକୁ ଧରୁଛି। ବ୍ରିଟିଶ ମାଛ ଯାଇ ଧରୁଛି।
ସେ ଗୋଟାଏ ବା ମିରର ଡବଲ ଦେଖାଯାଉଛି।
ଓ ନୋ।
ସେ ଗୋଟାଏ mirror double.
Single piece double ଦେଖାଯାଉଛି। ନା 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 ନା, ଦି ପିସ୍ ଅଛି ନା।
ଏଇଟା ଦେଖ ଭାଇ ସାହେବ।
ଦେଖ ଦେଖ, ଡବଲ, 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 ଡବଲ ଦେଖ। ୱାଓ।
ସିଙ୍ଗିଲ।
ବ୍ରିଟିଶ, ମାଛ କେମିତି ଲାଗୁଛି? ୟାମି। ବ୍ରିଟିଶ, ନବା ତ ତରକାରୀ କରି ଖାଇଦେବା।
ଏବେ ସାପ ଗୋଟେ ବୁଲୁଛି।
କ'ଣ?
ସାପ ଗୋଟେ ବୁଲୁଛି।
ନିକି ନିକି?
ସାପ ବା।
No, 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 this is a ବେଙ୍ଗ ଫୁଟା।
अच्छा, हमको सिखा रिया है।
ଆ ଭିତରେ ଗୋଟେ ଅଛି, common marine, common marine. Wow. ଆ ଭିତରେ ଗୋଟେ ମାଛ ଅଛି। ଇଏ ତାଙ୍କର ପୁରା ଫୁଲ ଫୁଟେଇ ଦେଇଛନ୍ତି ମାଛକୁ। ଫୁଲ ଫୁଟେଇ ପୁରା ବ୍ୟୁଟିଫୁଲ୍ କରି ରଖିଛନ୍ତି ତାଙ୍କୁ। ଏପଟରେ ଟୋଟାଲ କ୍ଲିୟର ହେଇଯାଇଛି। କ୍ଲିୟର ହେଲା ପରେ ମାଛ ଅଛି ତ ତଳେ ଅଛି, ଗୋଟେ ଗୋଟେ ପିସ୍ ଅଛି। ଏଇଟା ୱାଶ୍ ହେଇଛି। ଆ ଭିତରେ ତ ମାଛ ନାହିଁ, ୱାଶ୍ ହେଇଛି ଆଉ। ଆ ଭିତରେ ବି ଅଛି। ହ୍ୱାଇଟ୍। ଆ ଭିତରେ ଗୋଟେ ବହୁତ ବଡ଼ ମାଛ ଅଛି। ବଡ଼ ମାଛର ହେଉଛି
लेने का ही नहीं है, बिल्कुल रिस्क नहीं लेने का।
ୱାଓ। ଆ ଭିତରେ କିଏ ଅଛି? ଶଙ୍ଖ ଅଛି। ଫାଙ୍କା ଅଛି ନା? ପ୍ରାୟ ଫାଙ୍କା ଅଛି ଆଉ।
ମାଛ ଦେଖା ସରିଗଲା, ଏବେ ଚାଲ ଯିବା ଘରକୁ।
ଓକେ।
ରାତି ହେଇଗଲା।
गजब बेइज्जती है।